ମହାପୁରୁଷ ଲେଖିଲେ ମାଳିକାରେ, ଗଙ୍ଗା କହୁ ହରିବେ ଗୋଦଣ୍ଡା ଚଷିବେ ଶାଶୁ ଜୁଆଇ ପିରତି, ବାରାଙ୍ଗନା ହୋଇ କେହି ନ ରହିବେ, ବାରାଙ୍ଗନା ସ୍ତ୍ରୀ ଜାତି।
ବାରଙ୍ଗନା ସ୍ତ୍ରୀ ଜାତି ହେ ସୁଜନେ, ବାରଙ୍ଗନା ସ୍ତ୍ରୀ ଜାତି, ବାରଙ୍ଗନା ସ୍ତ୍ରୀ ଜାତି ହେ ସୁଜନେ, ବାରଙ୍ଗନା ସ୍ତ୍ରୀ ଜାତି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଗଙ୍ଗା ନାସ୍ତି ତୀର୍ଥ ସମ ଗଙ୍ଗା, ସ୍ୱୟଂ ପତିତ ପାବନୀ ଗଙ୍ଗା। ସ୍ୱର୍ଗର ଇଏ ମନ୍ଦାକିନୀ ସ୍ୱର୍ଗରେ ଥିଲେ, କିନ୍ତୁ ସେଇ ଗଙ୍ଗାକୁ ଧରାକୁ ଆଣିବା ପାଇଁ କିଏ ପ୍ରୟାସ କରିଥିଲେ, କିଏ ଚେଷ୍ଟା କରିଥିଲେ? ନା ସ୍ୱୟଂ ଭଗୀରଥ। କାହିଁକି? କପିଳ ମହାମୁନିଙ୍କର ଅଭିଶାପ ଦ୍ୱାରା 60,000 ସଗରପୁତ୍ରମାନେ ଭସ୍ମୀଭୂତ ହେଇଯାଇଥିଲେ। କାରଣ କ'ଣ ନା ଯେତେବେଳେ ସଗର ରାଜା ଅଶ୍ୱମେଧ ଯଜ୍ଞ କରୁଥିଲେ, ସେ ଅଶ୍ୱମେଧ ଯଜ୍ଞରେ କ'ଣ କରୁଥିଲେ ନା ଘୋଡ଼ାକୁ ଛାଡ଼ି, ଅଶ୍ୱକୁ ଛାଡ଼ି ଦିଆଯାଉଥିଲା। ସିଏ ବୁଲୁଥିଲା, ରାଜ୍ୟ ରାଜ୍ୟ ବୁଲୁଥିଲା। ଯଦି କୌଣସି ରାଜା ସେ ଘୋଡ଼ାକୁ ଅଟକେଇବାର ଦୁଃସାହସ କରୁଥିଲା, ତାହେଲେ ଏଇ ରାଜା ତାଙ୍କ ଯିଏ ଘୋଡ଼ାକୁ ଛାଡ଼ିଥିବା ରାଜା ତା ସହିତ ଯୁଦ୍ଧ କରି ତାକୁ ପରାଜିତ କରୁଥିଲା। ନହେଲେ ପରାସ୍ତ ହେଲେ ସେ ଅଶ୍ୱକୁ ସିଏ ରଖୁଥିଲା, ଆଉ ଯଜ୍ଞ ଭଙ୍ଗ ହେଉଥିଲା। ତେଣୁ ଯେତେବେଳେ ସଗର ରାଜା ଛାଡ଼ିଥିଲେ, 60,000 ସଗରପୁତ୍ର ମାନେ ସାଙ୍ଗରେ ଥିଲେ। ଏହି ସମୟରେ ଇନ୍ଦ୍ର ଛଦମ ବେଶରେ ଆସି କେମିତି ୟାଙ୍କର ଅଶ୍ୱମେଧ ଯଜ୍ଞ ଯଦି ପୂର୍ଣ୍ଣ ହେଇଯାଏ, ତାହେଲେ କାଳେ ସଗର ରାଜା ଇନ୍ଦ୍ର ଆସନ ଗ୍ରହଣ କରିବେ, ମୋ ଆସନ ଛଡ଼େଇ ନେବ, ଇନ୍ଦ୍ରପୁରୀ ଛଡ଼େଇ ନେବ। ସେଇ ଭୟରେ ଇନ୍ଦ୍ର କ'ଣ କଲେ ନା ଅଶ୍ୱଟିକୁ, ଯଜ୍ଞ ଅଶ୍ୱକୁ କ'ଣ କଲେ ନା କପିଳ ମହାମୁନିଙ୍କର ଆଶ୍ରମରେ ଇନ୍ଦ୍ର ବାନ୍ଧିଦେଲେ ଛଦମ ବେଶରେ ନେଇକରି। ସଗର ପୁତ୍ରମାନେ ଯେତେବେଳେ ଘୋଡ଼ାକୁ ଖୋଜି ଖୋଜି ଗଲେ, ଅଶ୍ୱକୁ ଖୋଜି ଖୋଜି ଗଲେ, କୁଆଡ଼େ ଗଲା ଆମର ସେ ଘୋଡ଼ା, ଦିଗ୍ବିଜୟୀ ଘୋଡ଼ା କୁଆଡ଼େ ଗଲା, ଯଜ୍ଞ ଅଶ୍ୱ ଗଲା କୁଆଡ଼େ? ଦେଖିଲେ କପିଳ ମହାମୁନିଙ୍କର ଆଶ୍ରମରେ ବନ୍ଧା ଯାଇଛି। ତେଣୁ 60,000 ସଗର ପୁତ୍ରମାନେ କିଛି ଚିନ୍ତା କରିବା ପୂର୍ବରୁ, ବିଚାର କରିବା ପୂର୍ବରୁ କ'ଣ କଲେ? କପିଳ ମୁନି ମହାମୁନିଙ୍କର ଆଶ୍ରମକୁ ଭାଙ୍ଗିଦେଲେ, ଧ୍ୱଂସ ବିଧ୍ୱଂସ କରିଦେଲେ ଏବଂ କପିଳ ମହାମୁନିକି ବହୁତ ପିଟିଲେ, ବହୁତ କଷ୍ଟ ଦେଲେ, ଯନ୍ତ୍ରଣା ଦେଲେ। କ୍ରୋଧରେ ଜର୍ଜରିତ ହୋଇ ରାଗି ଯାଇ କପିଳ ମୁନି କହିଲେ, ମୁଁ ନିରପରାଧ ସନ୍ଥ ମହାତ୍ମା, ମୁଁ ସାଧୁ, ମୁଁ ନିରପରାଧ ସନ୍ଥ ସାଧୁକୁ ତୁମେ ଏଭଳି କିଛି ବିଚାର କରିବା ପୂର୍ବରୁ ତୁମେ ମୋ ଉପରେ ଏଭଳି କ'ଣ କଲ ନା ଏଭଳି ତୁମେ କଷ୍ଟ ମୋତେ ଦେଲ, ମୋ ଉପରେ ଏଭଳି ତୁମେ କ'ଣ ନା ବିପଦ ମୋତେ ପକେଇଲ, ଏଭଳି କଷ୍ଟ ମୋତେ ଦେଲ, ତେଣୁ ମୁଁ ତୁମ ଅଭିଶାପ ଦେଉଛି, ତୁମେ ଭସ୍ମ ହେଇଯା। କପିଳ ମହାମୁନିଙ୍କର ଅଭିଶାପ ଦ୍ୱାରା 60,000 ସଗରପୁତ୍ର ଭସ୍ମ ହେଇଯାଇଥିଲେ। କିନ୍ତୁ ସେଇ 60,000 ସଗରପୁତ୍ରଙ୍କୁ ଉଦ୍ଧାର କରିବା ପାଇଁ, କପିଳ ମହାମୁନିଙ୍କ ଅଭିଶାପରୁ ଉଦ୍ଧାର କରିବା ପାଇଁ ଇଏ ସଗର ବଂଶରେ ଅନେକ ସନ୍ତାନ ଜନ୍ମ ହେଲେ ସତ, ଅନେକ ରାଜା ଜନ୍ମ ହେଲେ ସତ, କିନ୍ତୁ କେହି ହେଲେ ସେ ଆତ୍ମାଙ୍କର ସେ ଦେବା ସେ ଆତ୍ମାଙ୍କର ସଦଗତି ଦେଇପାରିଲେ ନାହିଁ। ଅତୃପ୍ତ ଆତ୍ମା ମାନେ ଚିତ୍କାର କଲେ ସବୁବେଳେ। ତେଣୁ ସେଇ ସଗର ବଂଶରେ ଜନ୍ମ ହେଇଥିଲେ ସ୍ୱୟଂ ଭଗୀରଥ। ଭଗୀରଥ ଘୋର କଠୋର ତପସ୍ୟା କଲେ ଏବଂ କପିଳ ମହାନକୁ ପଚାରିଲେ, କହିଲେ କୁହନ୍ତୁ ମୋର ପୂର୍ବଜମାନେ ଉଦ୍ଧାର ପାଇବେ କେମିତି? ନା ଗୋଟିଏ ବାଟ, ସ୍ୱର୍ଗର ମନ୍ଦାକିନୀ ଗଙ୍ଗାକୁ ଯଦି ତୁମେ ଧରାକୁ ଆଣିପାରିବ, ତାହେଲେ ତୁମର ପୂର୍ବଜମାନେ ଉଦ୍ଧାର ପାଇଯିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଭଗୀରଥ ତପସ୍ୟା କରି ଗଙ୍ଗାକୁ ସନ୍ତୁଷ୍ଟ କଲେ। ଗଙ୍ଗା କହିଲେ, ହେ ଭଗୀରଥ, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ, ମୁଁ ସ୍ୱର୍ଗରୁ ମର୍ତ୍ତ୍ୟମଣ୍ଡଳକୁ ଯିବି ସତ, କିନ୍ତୁ ମୋର ବେଗ ଏତେ ପ୍ରଖର ଯେ ମୁଁ ପୃଥିବୀ ପୃଷ୍ଠରେ ପଡ଼ିଲେ ତାକୁ ଭେଦ କରି ପାତାଳଗାମୀ ହେଇଯିବି। ତୁମର ଉଦ୍ଦେଶ୍ୟ ପୂରଣ ହେବ ନାହିଁ, ତୁମର ପୂର୍ବଜ କେମିତି ଉଦ୍ଧାର ପାଇବେ? ନା ତାହେଲେ କରିବି କ'ଣ? ନା ତୁମେ ଭଗବାନ ଶିବଙ୍କୁ ତପସ୍ୟା କର, ସନ୍ତୁଷ୍ଟ କରି ତାଙ୍କୁ ନିବେଦନ କର, ସେ ଯଦି ତାଙ୍କର ଜଟା ମେଲେଇ ଦେବେ, ସେ ଜଟାରେ ପଡ଼ି ମୁଁ କଳକଳ ନାଦରେ ବହିଯିବି, ମୋର ବେଗ ପ୍ରଶମିତ ହେଇଯିବ, କମିଯିବ। ଭଗୀରଥ ପୁଣି ତପସ୍ୟା କରି ଶିବକୁ ସନ୍ତୁଷ୍ଟ କଲେ, ଆଶୁତୋଷ ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କଲେ। ଶଙ୍କର ଯେତେବେଳେ ସନ୍ତୁଷ୍ଟ ହେଇ କହିଲେ, ହେ ଭଗୀରଥ, କ'ଣ ମୁଁ କ'ଣ କରିବି ତୁମର? ନା ଆପଣ ଜଟା ମେଲେଇ ଦେବେ, ଗଙ୍ଗାକୁ ସ୍ୱର୍ଗରୁ ଯେଉଁ ପତିତ ହେବେ ଆପଣ ତାଙ୍କ ବେଗକୁ ପ୍ରଶମିତ କରିବେ। ଗଙ୍ଗା ଯେତେବେଳେ ସ୍ୱର୍ଗରୁ ପତିତ ହେଲେ, ଶିବ ଜଟା ମେଲେଇ ଦେଲେ ଏବଂ ତାଙ୍କର ଜଟା ଦେଇ କଳକଳ ନାଦରେ ବହିଗଲା ପତିତ ପାବନୀ ଗଙ୍ଗା। କପିଳ ମହାମୁନିଙ୍କର ଆଶ୍ରମ ପର୍ଯ୍ୟନ୍ତ ଯାଇଛି ତ 60,000 ସଗର ବଂଶ ପୁତ୍ରଙ୍କର ଭସ୍ମ ଶରୀର ଯେତେବେଳେ ପାଉଁଶରେ ବାଜି ଯାଇଛି, ସେମାନେ ସବୁ ଉଦ୍ଧାର ପାଇଗଲେ।
ତେଣୁ ସେଇ ଗଙ୍ଗା ସ୍ୱର୍ଗର ମନ୍ଦାକିନୀ, ଯାହାକି ନାସ୍ତି ତୀର୍ଥ ସମ ଗଙ୍ଗା, ଗଙ୍ଗା ଠାରୁ ତୀର୍ଥ ସ୍ଥାନ ନାହିଁ।